ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତମର ଗଣିତ ବହିର ଯେଉଁ ଜାଣିଥିବ ତମର ପ୍ରଥମ ଚାପ୍ଟରଟି ଅଛି, ଯାହାର ନାମ ହେଉଛି କ'ଣ? ବର୍ଗ ଓ ଘନ, ବୁଝିଲ? ତ ସେଇ ଚାପ୍ଟରଟିର ତମର ନିଜେ କରି ଦେଖ ଯେଉଁ ଅଛି 16 ନମ୍ବର ପେଜ୍ରେ, ବୁଝିଲ? ତ ସେଥିରେ ତମର ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଦେଖ, 1 ନମ୍ବରରେ କ'ଣ କହିଛି? 27,000 ଓ 10,678ର ଘନମୂଳ ନିର୍ଣ୍ଣୟ କର, ବୁଝିଲ ନା? ତ ଏଇଟା ତମର ଟିକେ କୋଶ୍ଚିନ୍ଟା ଭୁଲ ଅଛି। 10,600 ହେଲା, 10,648 ହେବ, ହେଲା ନା? ସେକେଣ୍ଡଟା, ଫାର୍ଷ୍ଟଟା ହେଇଯିବ କେତେ? 27,000, ବୁଝିଲ? ଦେଖ, ଆର ଘନମୂଳ ତମେ କିଭଳି ଭାବରେ ନିର୍ଣ୍ଣୟ କରିବ। ଫାର୍ଷ୍ଟ ଦେଖ, ଆମର କ'ଣ ଥିଲା? 27,000 ଦେଇଥିଲା, ହେଲା? 27,000 ଆମେ କ'ଣ କରିପାରିବା? 27 ଗୁଣନ 1000 କରିପାରିବା। 1000ରେ ଆମେ ଯଦି 27କୁ ଗୁଣିବା, ଆମର ଆସିବ କେତେ? 27,000। ତ ଦେଖ, ଏବେ ଆମେ ଇଜିରେ ଘନମୂଳ ବାହାର କରିପାରିବା, ବୁଝିଲ? ଦେଖ, ଫାର୍ଷ୍ଟ କ'ଣ କରିବ? 27ର ଲସାଗୁ ବାହାର କରିବ। କେତେ ନା 3 ନୂଆ 27, 3 ତିରିକି 9, ବୁଝିଲ? ତ ଆସିଲା କେତେ? 3 ଗୁଣନ 3 ଗୁଣନ 3 ଆସିଲା। ତାପରେ ଆମର ବାକି ରହିଲା କେତେ? 1000। 1000 ଲସାଗୁ ବାହାର କର। 1000 ଲସାଗୁ is equal to 10 ହେଲେ କେତେ? 10 1 10, 0 0, ପୁଣି 10 ପକାଇଦେବ, 10 1 10, ଏଠି ହେଇଯିବ 0, ବୁଝିଲ? ତ ଗୁଣନ ଆମର 10 ମଧ୍ୟ କେତେଟା କରିଦେବ? 1, 2, 3, ବୁଝିଲ? ତିନୋଟି 10 ମଧ୍ୟ ତମେ କରିଦେବ। ତ ତମର ଆସିଗଲା କେତେ? 27,000 is equal to କେତେ? 27 ଗୁଣନ 1000। ଆମର ଆସିଲା କେତେ ଲସାଗୁ? 27ର ଲସାଗୁ ଆସିଲା ତିନିଟା 3, 10 ଲସାଗୁ ଆସିଲା ତିନିଟା 10, ବୁଝିଲ? ଆମେ ଜାଣିଛନ୍ତି, ଯଦି ବର୍ଗର ବର୍ଗମୂଳ ବାହାର କରିବା କହିଥିବ, ଆମର କ'ଣ, ଯଦି ମନେକର 4ର ବର୍ଗମୂଳ କହିଛି, ବୁଝିଲ? ଆମେ କ'ଣ କରିବା? ଆମେ ବର୍ଗମୂଳ ଅଫ୍ 2 ଗୁଣନ 2, ରୁଟ୍ ଓଭର ଅଫ୍ 2 ଗୁଣନ 2 କରିଦେବା। ତ ଆମେ କ'ଣ ନେବା? ଏଇ ଦୁଇଟାକୁ ଗୋଟିଏ ଯୋଡ଼ା ନେଇକି ଆସିବ କେତେ? ଆନ୍ସର ଆସିବ 2। ତ ଏଇଟା ଯିବ କେତେ? 2ର ବର୍ଗମୂଳ। ସେଭଳି ଭାବରେ ଯଦି ଆମକୁ ଦେଇଥିବ 8ର ବର୍ଗ, 8ର ଘନ ଯଦି କହିଛି, ହେଲା ନା? 8ର କ'ଣ କହିଛି? ଘନ ବେଲେ କ'ଣ କରିବ? 8 ହେଇଯିବ କେତେ ନା 2 ଗୁଣନ 2 ଗୁଣନ 2, ହେଲା? 2 ଦୁଗୁଣ 4, ସରି, 4 ଦୁଗୁଣେ 8। ତ ଆର ଆମେ ଘନମୂଳ ବାହାର କରିବେ, ଇଜିଗୁଳ ହେଇଯିବ କେତେ ନା ଏଠି ଆମେ ତିନୋଟିକୁ ଗୋଟିଏ ଯୋଡ଼ା ଲେଖାଏଁ ନେବା, ହେଲା ନା? ଯଦି ବର୍ଗମୂଳ କହିଥିବ, ଦୁଇଟିକୁ ଗୋଟିଏ ଯୋଡ଼ା ଲେଖା ନେବ, ବୁଝିଲ? ଯଦି ଘନମୂଳ କହିଛି, ତ ତମେ କ'ଣ କରିବ? ତିନୋଟିକୁ ଗୋଟିଏ ଯୋଡ଼ା ଲେଖା ନେବ, ବୁଝିଲ? ତ ସେଇଭଳି ଭାବରେ ତମର ତିନି ତିନିଟା ଅଛି, ଆସିଯିବ କେତେ? ଗୋଟିଏ 3। 10 ତିନିଟା ଅଛି, ଆସିବ କେତେ? ଗୋଟିଏ 10, ବୁଝିଲ? ତ 3 ଗୁଣ 10 ହେଇଗଲା କେତେ? 30। ତ ତମର 27,000 ଆସିଗଲା କାହାର ଘନମୂଳ? 30ର ଘନମୂଳ, ବୁଝିଲ? ତାପରେ ଦେଖ, ତମ କହିଥିଲା କେତେ? 10,648 ଏଟା ହବ, ହେଲା ନା? ଏଟା 78 ଅଛି, 10,648 ହେଇଯିବ। 10,648ରେ ଆମେ ଲସାଗୁ ଫାଷ୍ଟରେ ବାହାର କରିବା। ଦେଖ, ତାର ଆମେ ଲସାଗୁ ବାହାର କଲେ କ'ଣ ହବ ନା ଲେଖିଦେବା କେତେ? 10,648, ବୁଝିଲ? ଦେଖ, ଆର ଲସାଗୁ ବାହାର କରିବା। ଫାଷ୍ଟ ଯିବ 2 କରେ, 2 ପଞ୍ଚା 10, 2 ତିରିକି 6, 2 ଦୁଗୁଣେ 4, 2 ଚଉକୁ 8, ବୁଝିଲ? ପୁଣି ନେବା ଆମେ 2ରେ, 2 ଦୁଗୁଣେ 4, 13, 2 ଶଖ 12, ଏଠି ଆସିଲା କେତେ? 12, 2 ଶଖ 12, 2 ଦୁଗୁଣେ 4। ପୁଣି ନେବା 2ରେ, ହେଲା? 2 1 2, 2 ତିରିକି 6, 2 ତିରିକି 6, 2 1 2, ବୁଝିଲ? ପୁଣି ଏଇଟା ଯିବ ଆମର କେତେ? 11ରେ, 11 1 11, ଏଠି ଆସିଲା କେତେ? 23, 11 ଦୁଗୁଣେ 22, ପୁଣି ବଳିଗଲା କେତେ? 11, 11 1 11, ବୁଝିଲ? ପୁଣି ଯିବ ଆମର କେତେ? 11ରେ ଆସିଗଲା କେତେ? ଟିକେ ରୁହ। 11 ଆସିଗଲା କେତେ? 11 ଗୁଣନ 11 is equal to 121, ବୁଝିଲ? ଲସାଗୁ ସମସ୍ତଙ୍କୁ ଆସୁଥିବ ବାହାର କରିବାର। ତ ଆମର ଦେଖ, ଆର ମୌଳିକ ଗୁଣନୀୟ କ'ଣ ହେଲା ନା 2 ଗୁଣନ 2 ଗୁଣନ 2 ଗୁଣନ 11 ଗୁଣନ 11 ଗୁଣନ 11, ବୁଝିଲ? ତ ଘନମୂଳ କହିଥିଲେ ମୁଁ ତମକୁ କ'ଣ କହିଥିଲି? ତିନିଟାକୁ ଗୋଟିଏ ଯୋଡ଼ା ଲେଖା ନେବ, ବୁଝିଲ ନା? ତ ତିନିଟା 2, ତିନିଟା 11କୁ ଗୋଟିଏ ଯୋଡ଼ା ଲେଖା ନେବ, ଆସିବ କେତେ ନା 2ର କ୍ୟୁ ଗୁଣନ 11ର କ୍ୟୁ is equal କେତେ ଆସିଲା? 22ର କ୍ୟୁ, ବୁଝିଲ? ତ ଦେଖ, ଆମର ଏଠି 10,678ର ଘନମୂଳ କେତେ ଆସିବ ନା 22, ବୁଝିଲ? ବୁଝିଲ କି ନାହିଁ? ବୁଝିପାରିବ? ଦେଖରେ, ତମର ଦେଖ, ଏଠି ଥିଲା କେତେ ନା 10,648, ବୁଝିଲ? 10,648 is equal to 22ର କ୍ୟୁ, ବୁଝିଲ? 22ର ଘନ। ଯଦି ଆମକୁ କହିଛି ରୁଟ୍ ଓଭର ଅଫ୍ ଘନମୂଳ ଅଫ୍ 10,648, ହେଲା, is equal କେତେ ହେଇଯିବ? 22, ବୁଝିଲ ନା? ଆରାମରେ ତମେ ଏଇଭଳି ଭାବରେ କରିଦେବ। ତ ଫାର୍ଷ୍ଟ ଆସିଲା କେତେ? 30, ସେକେଣ୍ଡ ଆସିବ 22, ବୁଝିଲ? ତାପରେ ନେକ୍ସଟ ଯିବା। ଦେଖ, ନେକ୍ସଟ କ'ଣ କହିଛି ନା କେଉଁ ସଂଖ୍ୟା ଦ୍ୱାରା 1323, ବୁଝିଲେ, 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ଦେଖିବା ଆର ଆନ୍ସରଟି କିଭଳି ଭାବରେ କରିପାରିବା। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା ନା 1323ର ମୌଳିକ ଗୁଣନୀୟକ ବାହାର କରିବା, ବୁଝିଲ? ଦେଖ, 1323 ଆମେ ଦେଖ, ଆର ଯଦି ମୌଳିକ ବାହାର କରିବା, ଦେଖ, ଫାର୍ଷ୍ଟ ଏଇଟା ଯିବ କେତେ? 3 1 4, 4 2 6, 6 3 9, ତ 3 କରି ଯିବ। 3 3 ଚଉକୁ 12 ହେଲା, 12 ହେଲା, 3 ଚଉକୁ 12, 3 1 3। ପୁଣି ଦେଖ, 3ରେ ଯିବ, 3 1 3, 14, 3 ଚଉକୁ 12, 21, 3 ସତା 21। ବୁଝିଲ? ପୁଣି 3ରେ ଯିବ, ଯିବ କି ନାହିଁ? ଦେଖ, 3ରେ ଯିବ କେତେ? 3 ଚଉକୁ 12, 27, 3 ନୁହେଁ 27। ବୁଝିଲ? ପୁଣି ଯିବ, 49 ଅଛି, କେତେ ଯିବ? 7 କରି ଯିବ, 7 ସତା 49। ବୁଝିଲ? ଆର ମୌଳିକ ଗୁଣନୀୟକ କେତେ ଆସିଲା? 3ଟା 3, 2ଟା 7। ତ ଲେଖିଦେବ କ'ଣ? 1323ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କଲେ ଆମେ ପାଇବା କେତେ? 3 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7। ବୁଝିଲ? ତ ଦେଖ, ମୁଁ ତୁମକୁ କ'ଣ କହିଥିଲି? ଯଦି ଆମେ ଘନମୂଳ ଯଦି ବାହାର କରୁଛନ୍ତି, ତ କ'ଣ କରିବା? ତିନିଟା ସଂଖ୍ୟାକୁ ଗୋଟାଏ ଯୋଡ଼ା ନେବା। ତ ତିନିଟା 3 ଅଛି, ମାତ୍ର ଏଠି କ'ଣ ଅଛି? 2ଟା 7 ଅଛି। ଆମକୁ କେତୋଟି 7 ଦରକାର? ଆଉ ଗୋଟିଏ 7 ଦରକାର। ତ ତମେ ଲେଖିଦେବ କ'ଣ ନା ଏଠାରେ 3ର ତିନୋଟି ଗୁଣନୀୟକ ଅଛି, ମାତ୍ର 7ର କେବଳ ଦୁଇଟି ଗୁଣନୀୟକ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ଦରକାର, ଆମକୁ ଆଉ ଗୋଟିଏ 7 ଗୁଣିବାକୁ ପଡ଼ିବ। ବୁଝିଲ? ତ ଏଠି ଲେଖିଦେବ କ'ଣ ନା ତେଣୁ ଗୁଣଫଳକୁ ଏକ ପୂର୍ଣ୍ଣ ଘନ କରିବା ପାଇଁ ଏଥିରେ ଆଉ ଏକ 7 ଗୁଣନ କରିବାକୁ ପଡ଼ିବ। ତ ଅତଏବ ଆବଶ୍ୟକ ସଂଖ୍ୟା ହେଉଛି କେତେ? ଆମକୁ ଆଉ କେତେ ଦରକାର, କେତେ ସହିତ ଗୁଣିବାକୁ ପଡ଼ିବ ନା 7। ବୁଝିଲ? ଏଭଳି ଭାବେ ତମେ ଆନ୍ସର ଲେଖିପାରିବ। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 3 ନମ୍ବରକୁ। 3 ନମ୍ବରରେ କହିଛି କ'ଣ ନା ଭୁଲ କି ଠିକ୍ କାରଣ ସହ ଦର୍ଶାଇବାକୁ କହିଛି। ବୁଝିଲ? ଦେଖ, ଆମକୁ ଏଠି କ'ଣ କହିଛି ନା ତମେ ବାଛିବ ଭୁଲ କି ଠିକ୍, ତାପରେ କ'ଣ କହିଛି? କାରଣ ସହିତ ଦର୍ଶାଇବାକୁ କହିଛି। ଦେଖିବା। ଦେଖ, କହିଛି କ'ଣ ନା ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ବୁଝିଲ ନା? ଯଦି ଆମେ କୌଣସି ବି ଅଯୁଗ୍ମ ସଂଖ୍ୟାର ଘନ ବାହାର କରିବା, ସେଇଟା କ'ଣ କହିଛି ଆମକୁ? ଯୁଗ୍ମ ସଂଖ୍ୟା ବାହାର କହିଛି, ଯୁଗ୍ମ ସଂଖ୍ୟା ହେବ ବୋଲି କହିଛି। ଦେଖ, ଆମେ ମନେକର ନେଲେ 3ର ଘନ। 3ର ଘନ ହେଉଛି କେତେ? 3 ଗୁଣନ 3 ଗୁଣନ 3 ଏ କେତେ? 3 ତିରିକି 9, 9 ତିରିକି 27। 27କୁ ଦେଖ, 27 କ'ଣ ଆମର? 27 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା, ହେଉଛି କି ନାହିଁ? ମାତ୍ର ଏଠି କ'ଣ କହିଛି? କେବଳ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବ ବୋଲି କହିଛି। ତ ଏଇ ଉକ୍ତିଟା ହେଇଗଲା କ'ଣ ଆମର? ଭୁଲ ହେଇଗଲା କି ନାହିଁ? ଦେଖ, ଏଇଟା କେବଳ ଲେଖିଦେବ। ଦେଖ, ଲେଖିଦେବ କ'ଣ? ଏଇ ଉକ୍ତିଟି ଭୁଲ। ବୁଝିଲ? ଦେଖ, କ'ଣ ପାଇଁ ନା ଏକ ଅଯୁଗ୍ମ ସଂଖ୍ୟାର ଘନ ସର୍ବଦା ଅଯୁଗ୍ମ ସଂଖ୍ୟା ହୋଇଥାଏ। ଯେଭଳି କି ଦେଖ, ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ନେଲେ 3 ହେଲା। 3ର ଘନ ବାହାର କଲେ କେତେ? 27। ତ 27 ମଧ୍ୟ ଆମର ହେଇଗଲା ଗୋଟିଏ ଅଯୁଗ୍ମ ସଂଖ୍ୟା। ବୁଝିଲ? ଏଭଳି ଭାବେ ଲେଖିପାରିବ। ତାପରେ ଯିବା ସେକେଣ୍ଡ ନମ୍ବରକୁ। ଦେଖ, ସେକେଣ୍ଡ ନମ୍ବର କ'ଣ କହିଛି ନା ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଆମକୁ କ'ଣ କହିଛି ନା ଏମିତିକା କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଦେଖ, ଆମେ ଯଦି ବାହାର କରିବା, 2ର ଘନ ବାହାର କରିବା, ହେଲା। ଦେଖ, 2 ଗୁଣନ 2 ଗୁଣନ 2 ଏ ଯେଗୁଡ଼ କେତେ? 8 ହେଉଛି କି ନାହିଁ? ଏଇଟା କ'ଣ ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ମାତ୍ର ଆମକୁ କ'ଣ କହିଛି? 8 ହେବନି ବୋଲି କହିଛି। ତ ଏଇ ଉକ୍ତିଟି ମଧ୍ୟ ଭୁଲ ହେଇଯିବ। ବୁଝିଲ ନା? ଦେଖ, ଏଟାର ଆନ୍ସର ତମେ କିଭଳି ଲେଖିଦେବ। ଦେଖ, ଏଇ ଉକ୍ତିଟି ମଧ୍ୟ ଭୁଲ ଲେଖିଦେବ। କ'ଣ ପାଇଁ? ଦେଖ ନା ଯେଉଁ ସଂଖ୍ୟାର ଏକକ ଅଙ୍କ 2 ଥାଏ, ତାହାର ଘନର ଶେଷ ଅଙ୍କ ସର୍ବଦା 8 ହୋଇଥାଏ। ଯେଭଳି କି ଦେଖ, ଆମେ ଯଦି 2ର ଘନ ବାହାର କରିବା, ଆସିଲା କେତେ? 8। ସେଇଭଳି ଭାବରେ ଯଦି 12ର ଘନ ବାହାର କରିବା, କେତେ? 12 ଗୁଣନ 12 ଗୁଣନ 12। ବୁଝିଲ? ଏ ଯେଭଳି କେତେ ହେଇଯିବ? 12 ଗୁଣନ 12 କଲେ କେତେ ହେଇଯିବ ନା 12 ଗୁଣନ 12 କଲେ ହେଇଯିବ କେତେ? 144। ସେଥିରେ ପୁଣି 12 ଗୁଣିଲେ ହେଇଯିବ କେତେ? 144 ଗୁଣନ 12 କଲେ ଆସିବ କେତେ? 1728। ବୁଝିଲ? ତ ଦେଖ, ଆର ମଧ୍ୟ ଏକକ ଘରେ 8 ଅଛି। ମାତ୍ର ସିଏ କ'ଣ କହିଥିଲା? ଯାହାର ଶେଷ ଅଙ୍କ ଏକ କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ ବୋଲି ଆମେ କହିଥିଲେ, ହେଲା। ସେ କ'ଣ କହିଥିଲା ନା ଏକକ ଘରେ କେବେ ହେଲେ 8 ରହିବନି। ମାତ୍ର କ'ଣ ଆମର ଏଠି 8 ରହୁଛି। ତ ଏଇ ଉକ୍ତିଟି ମଧ୍ୟ ଭୁଲ ହେଇଗଲା। ବୁଝିଲ? ତାପରେ ଦେଖ, 3 ନମ୍ବରକୁ ଯିବା। ଦେଖ, 3 ନମ୍ବର କ'ଣ କହିଛି ତମକୁ ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ କ'ଣ କହିଛି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ବାହାର କରିବା, କ'ଣ କହିଛି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ ବୋଲି କହିଛି। ଦେଖିବା, ମନେକର ଆମେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କମ୍ ସଂଖ୍ୟାଟି ନେବା। ବୁଝିଲ? କମ୍ ସଂଖ୍ୟାଟା ହେଉଛି କ'ଣ ଜାଣିଥିବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। 10ର ଘନ ବାହାର କର। ଏ ଯେଭଳି କେତେ? 10 ଗୁଣନ 10 ଗୁଣନ 10। ଏ ଯେଭଳି କେତେ ହେଉଛି? 10 ଦଶ 100, 100 ଦଶ 1000। ବୁଝିଲ? ତ 1000 ଲେଖିଦେଲେ କେତୋଟି ଅଙ୍କ ହେଉଛି ଦେଖ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଚାରୋଟି ଅଙ୍କ ହେଉଛି ନା କାହିଁ? ଚାରୋଟି ଅଙ୍କ ହେଉଛି। ମାତ୍ର ଇଏ ଆମେ ଟିକେ କ'ଣ କହିଛି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିପାରିବ। ମାତ୍ର ଏଠି କ'ଣ ଆସିଲା ଆମକୁ? ସବୁଠାରୁ ଯଦି ଆମେ ସାନ ସଂଖ୍ୟା ମଧ୍ୟ ନେବା ଦୁଇ ଅଙ୍କ ବିଶିଷ୍ଟ, ଆମକୁ କେତୋଟି ଅଙ୍କ ମିଳୁଛି? ଚାରୋଟି ଅଙ୍କ ମିଳୁଛି। ବୁଝିଲ? ତ ତମେ ଲେଖିଦେବ କ'ଣ ଆନ୍ସର? ଦେଖ, ଏଇ ଉକ୍ତିଟି ମଧ୍ୟ ଭୁଲ। ବୁଝିଲ ନା? ଏଇ ଉକ୍ତିଟି ମଧ୍ୟ ଭୁଲ ଲେଖିଦେବ। କ'ଣ ପାଇଁ? ଦେଖ, ଯଦି ସର୍ବନିମ୍ନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ର ଘନ ମଧ୍ୟ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଯେଭଳି କି ଦେଖ, 10ର ଘନ is equal to 1000, ଏଇଟା ଆମର ଚାରି ଅଙ୍କ ବିଶିଷ୍ଟ ହେଇଯାଉଛି। ତାପରେ ଦେଖ, 4 ନମ୍ବରକୁ ଯିବା। ଦେଖ, ତାପରେ ଆମର 4 ନମ୍ବର କ'ଣ କହିଛି ନା ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରିବ। ଯଦି ଆମେ ନେବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ମନେକର ସବୁଠୁ ବଡ଼ ସଂଖ୍ୟା ହେଉଛି କେତେ? 99 ନେଉଛି। 99ର ଘନ ବାହାର କର। 99ର ତମେ ଯଦି ଘନ ବାହାର କରିବ, ତମକୁ ଆସିବ କେତେ ଜାଣିଛ ନା? 97, ସରି, 9,70,299 ଆସିଯିବ, ହେଲା। 9 ଲକ୍ଷ କେତେ? 70,299 ଆସିଯିବ। କେତେ? 99ର ଘନ। ବୁଝିଲ? ତ ଏଇଟା ଦେଖ, ଅଙ୍କ ଆର ଗଣ କେତୋଟି ହେଉଛି?
1, 2, 3, 4, 5, 6। କେବଳ କେତୋଟି ଆସିଲା ନା 6ଟି ହିଁ ଆସିଲା, ବୁଝିଲ ନା? ମାତ୍ର ଏଠି କ'ଣ କହିଛି? 7ଟି କିମ୍ବା 7ରୁ ଅଧିକ ଆସିବ ବୋଲି କହିଛି। ମାତ୍ର ହେଉଛି କି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ କେବଳ 6 ଅଙ୍କ ପର୍ଯ୍ୟନ୍ତ ହିଁ ଯାଉଛି, ବୁଝିଲ ନା? ଆମର କ'ଣ 7 ଅଙ୍କ ଆଡ଼େ ଯାଉନି। ତ ଲେଖିଦେବ କ'ଣ? ଏ ଉକ୍ତିଟି ମଧ୍ୟ ଭୁଲ ବୋଲି ଲେଖିଦେବ। କ'ଣ ଲେଖିଦେବ ନା ସର୍ବାଧିକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 99ର ଘନ ହେଉଛି 97,299, ଯାହାକି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 5 ନମ୍ବର। କ'ଣ କହିଛି ନା ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏଠି କ'ଣ କହିଛି ଆମର ନା ଯେତିକି ବି ଆମର ସବୁ ଯେଉଁ ଘନ ସଂଖ୍ୟା ଅଛି, ତାର କ'ଣ କହିଛି? ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ ବୋଲି କହିଛି। ମନେକର ନେବା ଆମେ ଘନ ସଂଖ୍ୟା ନେବା 8, ବୁଝିଲ? 8 ନେବା। 8ର ଆମର ଗୁଣନୀୟକ କ'ଣ ହେବ? 1 ହେଇପାରିବ, 2 ହେଇପାରିବ, 2 ପଣିଖିଆରେ 8 ଅଛି। ତାପରେ କ'ଣ ନେଇପାରିବା ଆମେ? 2 ସହିତ ଆମେ 4 ପଣିଖିଆରେ ମଧ୍ୟ 8 ଅଛି, 4 ମଧ୍ୟ ହେଇପାରିବ। 8 ପଣିଖିଆରେ ମଧ୍ୟ 8 ଅଛି, ବୁଝିଲ ନା? ତ 8 ମଧ୍ୟ ହେଇପାରିବ। ଆମେ ଟିକେ ଏଠି କ'ଣ କହିଛି ନା ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଦେଖ, ଏଠି ଆମର ଅଯୁଗ୍ମ ଅଛି କି? ଦୁଇଟା କ'ଣ ଅଯୁଗ୍ମ କି? ଯୁଗ୍ମ। 4ଟା ଯୁଗ୍ମ, 8ଟା ଯୁଗ୍ମ। ତ ସେଥିପାଇଁ ଏଇଟା ଏ ଉକ୍ତିଟି ମଧ୍ୟ ଆମର ଭୁଲ ହେଇଗଲା। ହେଇଗଲା କି ନାହିଁ? ଦେଖ, ଏଇଟା ତମେ ଆନ୍ସର କିଭଳି ଭାବେ ଲେଖିଦେବ? ଏ ଉକ୍ତିଟି ମଧ୍ୟ ଭୁଲ। କ'ଣ ପାଇଁ? ଦେଖ ନା ପୂର୍ଣ୍ଣ ବର୍ଗ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଯଦି ଆମର ପୂର୍ଣ୍ଣ ବର୍ଗ ସଂଖ୍ୟା ନେବା, ତାର କ'ଣ ଅଯୁଗ୍ମ ସଂଖ୍ୟା ମଧ୍ୟ ଗୁଣନୀୟକ ଥାଏ। ଯେଭଳି କି ଦେଖ, 8ର ନେଲେ 8ର ଅଯୁଗ୍ମ କ'ଣ ହେଉଛି? ଦେଖ, 8 ଗୁଣନୀୟକ ହେଉଛି 1, 2, 4, 8, ବୁଝିଲ? ଦୁଇଟାକୁ ଦେଖ, ଚାରିଟାକୁ ଦେଖ, 8 ଦେଖ, ତିନିଟି ଯାକ କ'ଣ ହେଉଛନ୍ତି? ଯୁଗ୍ମ ହେଉଛନ୍ତି କି ନାହିଁ? ତ ଏଠି କ'ଣ ଆମକୁ ମଧ୍ୟ ଯୁଗ୍ମ ସଂଖ୍ୟା ମଧ୍ୟ ମିଳିଲା। ମିଳିଲା କି ନାହିଁ? ତାର ଗୁଣନୀୟକ କ'ଣ? ମୌଳିକ ଗୁଣନୀୟକ ଯୁଗ୍ମ ସଂଖ୍ୟା ମଧ୍ୟ ମିଳିଲା। ମିଳିଲା କି ନାହିଁ? ମିଳିଲା। ତ ଏଇଟା ମଧ୍ୟ ଉକ୍ତିଟି ଭୁଲ ହେଇଯିବ। ଦେଖ ନା ଘନ ସଂଖ୍ୟା ଯେପରି 8ର ଯୁଗ୍ମ ସଂଖ୍ୟକ ଗୁଣନୀୟକ କ'ଣ ଅଛନ୍ତି? 2, 4, 8 ମଧ୍ୟ ରହିଥାଏ, ବୁଝିଲ? ଏଭଳି ଭାବରେ ତମେ ଲେଖିପାରିବ। ତାପରେ ଯିବା ତମର 4 ନମ୍ବରକୁ। କ'ଣ କହିଛି ଦେଖ, 4 ନମ୍ବର କ'ଣ କହିଛି ନା ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେଇଭଳି ଭାବରେ ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟାର କ'ଣ କହିଛି? ଘନମୂଳ ନିର୍ଣ୍ଣୟ କରିବା କହିଛି। ଦେଖ, ଏଟାର ଆମେ ଆନ୍ସର କିଭଳି ଭାବରେ ଲେଖିବା? ଦେଖ, ଆକଳନ ପଦ୍ଧତିରେ ଦେଖ କିଭଳି ଭାବରେ ଲେଖିବା ନା ଫାଷ୍ଟ 1331, ବୁଝିଲ? ଦେଖ, ଆମେ ଜାଣିଛନ୍ତି ଏଇଟା, ଯଦି ମନକୁ ତମକୁ କୌଣସି ବି ସଂଖ୍ୟାରେ ଯଦି ଘନମୂଳ ବାହାର କରିବା କହିଛେ, ତମେ ଦେଖ କିଭଳି ଭାବରେ ସେଇଟା ବାହାର କରି ଜାଣିଛ ନା? ଫାଷ୍ଟ କ'ଣ ଦେଖିବ? ତାର ଏକକ ଅଙ୍କକୁ, ହେଲା। ଦେଖ, ଏକକ ଅଙ୍କରେ ଆମର ଅଛି କେତେ? 1, 1 ଅଛି କି ନାହିଁ? ତ ଦେଖ, ଆମେ ଯଦି 1ର କ୍ୟୁବ୍ ବାହାର କରିବା, 1ର କ୍ୟୁବ୍ ବାହାର କଲେ କ'ଣ ହେଉଛି ଆମର? 1 ଆସୁଛି, ଆସୁଛି କି ନାହିଁ? ଯଦି ଆମେ 11ର କ୍ୟୁବ୍ ବାହାର କରିବା, ବୁଝିଲ, 11ର ଘନ ବାହାର କରିବା, ତ ଆସୁଛି କେତେ? 121, ବୁଝିଲ ନା? ତ ଯେକୌଣସି ବି ସଂଖ୍ୟାର ଯଦି ଏକକ ଘରେ 1 ଅଛି, ତ ସେଇ ସଂଖ୍ୟାଟିର ମଧ୍ୟ କ'ଣ ଏକକ ଘରେ ଆମର ତାର ଯେଉଁ ଘନମୂଳର ମଧ୍ୟ ସଂଖ୍ୟାଟିର ଏକକ ଘରେ 1 ରହିବ, ବୁଝିଲ? ତ ଦେଖ, ଫାଷ୍ଟରେ ଆମେ କ'ଣ ଏକକ ଘର ସଂଖ୍ୟାଟି ଆମକୁ ମିଳିଗଲା। ମିଳିଗଲା କି ନାହିଁ? ଦେଖ, ଏଇଟା କିଭଳି ଭାବରେ ଲେଖିଦେବ ନା କ'ଣ ଲେଖିଦେବେ ନା ଏକକ ସ୍ଥାନରେ 1 ଥିବାରୁ ଘନମୂଳର ଏକକ ଅଙ୍କ 1 ହେବ। ଦେଖ, ଏଇ ସଂଖ୍ୟାର ଏକକ ଘରେ 1 ଥିବାରୁ ଆମକୁ ଘନମୂଳ ଯୋଉଟାକି ବାହାରୁଛି ବାହାରୁ, ହେଲା, ଡେସ୍ ଦେଇଦେଲି। ତାପରେ ଆମର ସଂଖ୍ୟାଟା ଆସିଗଲା କେତେ? 1, ବୁଝିଲ? ତ ଆମର ଏକକ ସଂଖ୍ୟାଟା ଆସିଗଲା 1, ବୁଝିଲ? ତାପରେ ଦେଖ ନା ଶେଷ ତିନୋଟି ଅଙ୍କ ଛାଡ଼ିଲେ ବାକି ରହିଲା। ତାପରେ ଆମେ କ'ଣ କରିବା? ତିନୋଟି ଅଙ୍କ ଛାଡ଼ିଦେବା, ବୁଝିଲ? ଲାଷ୍ଟ ଆଡ଼ୁ ତିନିଟା ଛାଡ଼ିବା। 3 3 1 ଛାଡ଼ିଦେଲେ ବାକି ରହିଲା କେତେ? 1, 1 ରହିଲା। ତ ଆମେ ଦେଖିବା, ଯେହେତୁ 1ର କ୍ୟୁବ୍ is equal 1, 1ର cube is equal 1, ତେଣୁ କ'ଣ ଦଶକ ଅଙ୍କ ଆମର ହେଇଯିବ କେତେ? 1 ହେଇଯିବ, ହେଲା ନା? ହେଇଯିବ ଆରାମରେ। ତ ତମେ ଲେଖିଦେବ, ଅତଏବ 1331ର କ'ଣ ଘନମୂଳ is equal 11, ବୁଝିଲ ନା? ବୁଝିପାରିଲ? ତାପରେ ଦେଖ, ସେଇଭଳି ଭାବରେ ଯିବା। ତମ ନେକ୍ସଟ କ'ଣ କହିଥିଲା? 4913। ତ ଦେଖ, ଏଇଟାରେ ତମେ ଆନ୍ସର କିଭଳି ଭାବେ ଲେଖିପାରିବ ନା 4913 ର ଏକକ ସ୍ଥାନରେ 3 ଥିବାରୁ ଘନମୂଳର ଏକକ ଅଙ୍କ ହେବ 7। ଆମେ ସବୁ ଆଗରୁ ଜାଣିଛନ୍ତି କ'ଣ, ଯେକୌଣସି ବି ଯଦି ଗୋଟିଏ ଘନ ସଂଖ୍ୟା ଦେଇଛି, ବୁଝିଲ ନା, ଯେକୌଣସି ବି ଯଦି ଗୋଟିଏ ଘନ ସଂଖ୍ୟା ଦେଇଛି, ମନେକର ଦେଇଛି କେତେ? 343, ହେଲା। ଯଦି ଆର ଏକକ ଘରେ ଯଦି 3 ଅଛି, ତ ଏଇ ସଂଖ୍ୟାର ମଧ୍ୟ ଘନମୂଳର ଏକକ ଘରେ ମଧ୍ୟ ଆସିବ କେତେ? 7, ବୁଝିଲ ନା? ଆସିବ କେତେ? 7, ବୁଝିଲ? ସେଇଭଳି ଭାବରେ ତ ଆମକୁ କ'ଣ କହିଛି? ସଂଖ୍ୟାଟାର ଏକକ ଘରେ ଅଛି 3, ତ ଆମର ଘନମୂଳର ଏକକ ଘରେ ଆସିଲା 7, ଏଇଟା ଆମେ ଜାଣିଛନ୍ତି। ତାପରେ ଦେଖ, ଶେଷ ତିନୋଟି ଅଙ୍କ ଛାଡ଼ିଲେ ବାକି ରହିଲା। ଦେଖ, ଆମେ 9 1 3, ଲାଷ୍ଟ ତିନିଟା ଅଙ୍କ ଛାଡ଼ିଦେଲେ ବାକି ବଳା ରହିଲା କେତେ? 4, ବୁଝିଲ? ତ ଆମେ ଏଇଟାକୁ ଆମେ କିଭଳି ଭାବରେ ଦେଖ ବାହାର କରିବା। ଫାଷ୍ଟ ଯିବା କେତେ? 1ର କ୍ୟୁବ୍। ତାପରେ ଯିବା କେତେ? 2ର କ୍ୟୁବ୍। ଦେଖ, 1ର କ୍ୟୁବ୍ ହେଉଛି କେତେ? 1। 2ର କ୍ୟୁବ୍ ହେଉଛି, ମାନେ 2ର ଘନ ହେଉଛି 8, ବୁଝିଲ? ଆଙ୍କ ମଝିରେ ଅଛି 4। ତ ଆମେ କ'ଣ କରିବା? ଆଉ ପୂର୍ବ ସଂଖ୍ୟାଟି ଲେଖିଦେବା, ବୁଝିଲ ନା? ଆଉ ପୂର୍ବ ସଂଖ୍ୟାଟି କେତେ ହେଉଛି? 1ର କ୍ୟୁବ୍। ତ ଆମେ ଲେଖିଦେବା କେତେ? 1 ବୋଲି ଲେଖିପାରିବ, ବୁଝିଲ? ତ ଦେଖ, ଯେହେତୁ 1ର କ୍ୟୁବ୍, ତାପରେ 4, ତାପରେ 2ର କ୍ୟୁବ୍ ଆସିଲା, ତେଣୁ ଦଶକ ଅଙ୍କ ଆମର ହେଇଯିବ କେତେ? 1, ବୁଝିଲ? ତ ଅତଏବ ଆର ଘନମୂଳ ହେଇଯିବ କେତେ? 17, ବୁଝିଲ? ଦେଖ, ତାପରେ ସେଇଭଳି ଭାବରେ ଆମକୁ କେତେ କହିଛି ନା 12,167। ଦେଖ, ଏଇଟା ମଧ୍ୟ ଆମେ କେମିତି ଜାଣିବା? ଆମେ ଜାଣିଛନ୍ତି କ'ଣ, ଯଦି ଏକ ଘରେ ଯଦି 7 ଥିବ, ଘନମୂଳର ମଧ୍ୟ ଏକ ଘରେ ଆସିବ କେତେ? 3, ବୁଝିଲ ନା? ଏଇଟା ସବୁ ଆମେ ଆଗରୁ ବହିରେ ପଢ଼ିଛନ୍ତି, ବୁଝିଲ ନା? ଯଦି ଏକ ଘରେ 3 ଅଛି, ଘନମୂଳର ଏକ ଘରେ ଆସିବ 7।
ଯଦି ଏକ ଘରେ 7 ଅଛି, ଘନମୂଳରେ ଏକ ଘରେ ଆସିବ 3। ଆସିବ କି ନାହିଁ? ଦେଖ, ମନେକର ଆମେ 3ର ଘନ ବାହାର କରିବା, କେତେ? 3 ଗୁଣନ 3 ଗୁଣନ 3 ଇଜୁଳ କେତେ? 27। 27ର ଏକ ଘର ଅଛି କେତେ? 7। ତ ଯଦି ଘନର ସଂଖ୍ୟା କେତେ ହେଉଛି, ଏକ ଘରେ ଯଦି 7 ରହିଲା, ଘନମୂଳର ଏକ ଘର ରହିବ 3। ବୁଝିଲ? ତାପରେ ଦେଖ, ଆମକୁ ଗୋଟେ ସଂଖ୍ୟା ମିଳିଗଲା, ଏକ ଘରଟା ମିଳିଗଲା କେତେ? ସରି, ଏକ ଘରଟା ମିଳିଗଲା କେତେ? 3। ବୁଝିଲ? ତାପରେ ବାକି ଆମକୁ ସଂଖ୍ୟା ବାହାର କରିବାର ଅଛି। ଦେଖ, ତାପରେ ଶେଷ ତିନିଟା ସଂଖ୍ୟା ଛାଡ଼ିଦିଅ। ଶେଷ ତିନିଟା ସଂଖ୍ୟା ଛାଡ଼ିଦେଲା ପରେ ବଳା ରହିଲା କେତେ? 12। ବୁଝିଲ? 12 ବଳା ରହିଲା। ଦେଖ, ଆମେ ପୁଣି ଯିବା କେତେ? 1ର କ୍ୟୁ, ତାପରେ 2ର କ୍ୟୁ, ତାପରେ 3ର କ୍ୟୁ। ବୁଝିଲ? 1ର କ୍ୟୁ ହେଉଛି କେତେ? 1ର ଘନ ହେଉଛି 1, 2ର ଘନ ହେଉଛି 8, 3ର ଘନ ହେଉଛି କେତେ? 27। ବୁଝିଲ? ଆମକୁ ବାକି ବଳା ରହିଲା କେତେ? 12। 12 କାହା କାହା ମଝିରେ ରହିଲା? 12 ରହିଲା 8 ଆଉ 27 ମଝିରେ। ବୁଝିଲ କି ନାହିଁ? ଆ ମଝିରେ ରହିଲା କି ନାହିଁ 12? ତ 8, ଆମର ସାନ ସଂଖ୍ୟାଟା ହେଉଛି 8, ତ ଏଇଟା ହେଉଛି 2 ହେଲା ନା? 8 ହେଉଛି କାର ଘନ? 2ର ଘନ। ତ ଆମେ ଆମକୁ ଦଶକ ସଂଖ୍ୟାରେ କ'ଣ ଲେଖିଦେବା? ଦଶ ଘରେ ଲେଖିଦେବ 2। ବୁଝିଲ ନା? ତ ଏଠି ଆଇଗଲା କେତେ? 2। ବୁଝିଲ? ତ ଲେଖିଦେବ, ଯେହେତୁ 2ର କ୍ୟୁ, ତାପରେ କ'ଣ ଦେବେ? ଗ୍ରେଟର ଦେନ୍ 12, ଗ୍ରେଟର ଦେନ୍ 3ର କ୍ୟୁ, ତେଣୁ ଦଶକ ଅଙ୍କ ହେବ କେତେ? 2। ବୁଝିଲ? ଅତଏବ କେତେ? 12,167ର ଘନ ହେଇଯିବ 23। ବୁଝିଲ? 3 ନମ୍ବର ଦେଖ କ'ଣ କହିଛି ନା, 32,768ର ଏକକ ସ୍ଥାନରେ 8 ଥିବାରୁ ଘନମୂଳର ଏକକ ଅଙ୍କ 8, ଏକକ ଅଙ୍କ ହେବ କେତେ? 2। ଆମେ ଆଗରୁ ଜାଣିଛନ୍ତି, ଯେକୌଣସି ବି ସଂଖ୍ୟାରେ ଯଦି ଏକକ ଘରେ ଯଦି 8 ଅଛି, ତ ସେଇ ସଂଖ୍ୟାର ଘନମୂଳର ଏକକ ଘରେ ରହିବ କେତେ? 2। ବୁଝିଲ? ତ ଆମକୁ ଏକକ ଘର ମିଳିଗଲା। ବୁଝିଲ? ଗୋଟେ ସଂଖ୍ୟା ମିଳିଗଲା 2। ତାପରେ ସଂଖ୍ୟାଟା ଆମେ କିଭଳି ଭାବରେ ବାହାର କରିବା? ଦେଖ, ପୁଣି ତିନିଟା ସଂଖ୍ୟା ଛାଡ଼ିଦିଅ। ପୁଣି ତିନିଟା ସଂଖ୍ୟା ଛାଡ଼ିଦେଲେ ଆମର ବଳା ରହିଲା କେତେ? 32। ବୁଝିଲ? ଆମର ବଳା ରହିଲା କେତେ? 32। ପୁଣି ଆମେ ଦେଖ ବାହାର କରିବା ନା, 1ର କ୍ୟୁ, 2ର କ୍ୟୁ, ପୁଣି ଏଠି କେତେ? 3ର କ୍ୟୁ, ପୁଣି ଏଠି 4ର କ୍ୟୁ। ବୁଝିଲ? 1ର କ୍ୟୁ ହେଇଯିବ କେତେ? 1, 2 ଦୁଣେ 4 ଦୁଣେ 8, 3 ତିରିକି 9 ତିରିକି 27, 4 ଚଉକୁ 16, 16 ଚଉକୁ କେତେ? 64। ତ ଆସିଗଲା କେତେ? ଆମର ବଳକା ହେଇଥିଲା କେତେ? 32। 32 ଦେଖ, ଆଙ୍କର କା ମଝିରେ ରହୁଛି? 27 ଆଉ 64 ମଝିରେ ରହୁଛି। ରହୁଛି କି ନାହିଁ? 32 ରହୁଛି 27 ଆଉ 64 ମଝିରେ। ବୁଝିଲ? ତାର ପୂର୍ବ ସଂଖ୍ୟାଟାକୁ ଆମେ ଦେଖିବା। ପୂର୍ବ ସଂଖ୍ୟା ହେଉଛି 27। 27 ହେଉଛି 3ର ଘନ। ବୁଝିଲ? ତ ଆମକୁ ଆଉ ଗୋଟେ ସଂଖ୍ୟା ହେଇଯିବ 3। ବୁଝିଲ? ତ ଆସିଗଲା ଆନ୍ସର କେତେ? 32 ଆସିଗଲା। ଆସିଗଲା କି ନାହିଁ? ତ ଲେଖିଦେବ, ଶେଷ ତିନୋଟି ଅଙ୍କ ଛାଡ଼ିଲେ ବାକି ରହିଲା 32। ଯେହେତୁ 3ର କ୍ୟୁ, ତାପରେ କ'ଣ 32, ତାପରେ 4ର କ୍ୟୁ, ତେଣୁ ଦଶକ ଅଙ୍କ ଆମର ହେଇଯିବ କ'ଣ? 3। ବୁଝିଲ? ତ ଆମର ସଂଖ୍ୟାଟି ହେଇଯିବ କେତେ? 32। ତାପରେ ଦେଖ, ନେକ୍ସଟ ଯିବା ତମର 5 ନମ୍ବରକୁ। କ'ଣ କହିଛି 5 ନମ୍ବର? ଦେଖ କ'ଣ କହିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ କାରଣ ଉପସ୍ଥାପନ କରିବା କହିଛି। ବୁଝିଲ ନା? ଦେଖ, ଆମକୁ ଦେଇଛି କେତେ? 67ର ଘନ, 66ର ଘନ। ଏଠି ଦେଇଛି କେତେ? 43ର ଘନ ଫେଡ଼ାଣ 42ର ଘନ। ଏଠି ଦେଇଛି କେତେ ନା 67ର ବର୍ଗ ଫେଡ଼ାଣ 66ର ବର୍ଗ। ଏଠି ଦେଇଛି କେତେ? 43ର ବର୍ଗ ଫେଡ଼ାଣ 42ର ବର୍ଗ ବା 42ର ସ୍କୋୟାର। ବୁଝିଲ? ଦେଖ, ମୁଁ ତମକୁ ଗୋଟେ ସୂତ୍ର କହୁଛି, ତମେ କିଭଳି ଭାବରେ ଯେକୌଣସି ବି ପାଖାପାଖି ଯଦି ସଂଖ୍ୟା ଅଛି, ବୁଝିଲ ନା, ପାଖାପାଖି ସଂଖ୍ୟାରେ ଯଦି ଘନରେ ଯଦି ତମକୁ ଫେଡ଼ାଣ କରିବାକୁ କହିଛି, ତମେ କିଭଳି ଭାବରେ କରିବ ଜାଣିଛ ନା? ଦେଖ, ଗୋଟିଏ ଫର୍ମୁଲା ଅଛି, ହେଲା। ଫର୍ମୁଲା କ'ଣ ଜାଣିଛ ନା? ଦେଖ, ଏଠି ଆମର ଦେଇଛି କେତେ? 67ର ଘନ। ଏଠି ଦେଇଛି କେତେ? 66ର ଘନ। ବୁଝିଲ? ତ ଫାର୍ଷ୍ଟଟାକୁ ତମେ ନେବ କେତେ? ଏ। ସେକେଣ୍ଡଟାକୁ ନେବ କେତେ? ବି। ତ ଏଠି ଆସିଗଲା କେତେ? ଏ is equal ଆସିଗଲା 67, ବି is equal ଆସିଗଲା କେତେ? 66। ବୁଝିଲ? ଫାର୍ଷ୍ଟଟାକୁ ନେଲ ଏ, ସେକେଣ୍ଡଟାକୁ ନେଲ ବି। ବୁଝିଲ? ତ ତାର ସୂତ୍ର କ'ଣ ଜାଣିଛ ନା? ତ ଆର କ୍ୟୁ ମଧ୍ୟରେ ଯଦି ବ୍ୟବଧାନ କେତେ ପଚାରିଥିବ, ତମେ କ'ଣ କରିବ ନା, ସିମ୍ପଲ, କିଛି ନାହିଁ, ତମେ କ'ଣ କରିବ? 1 ମିଶାଣ ଏ ଗୁଣନ ବି ହେଲା, ଏ ଗୁଣନ ବି, ତାକୁ କ'ଣ କରିବ? ଗୁଣନ 3 କରିଦେବ। ବୁଝିଲ ନା? କିଛି ନାହିଁ, ବାସ୍ ଏତିକି ହେଲା। ସିମ୍ପଲ ସୂତ୍ରଟା ଏତିକି। ଏ ମିଶାଣ 1 ମିଶାଣ ଏ ଜାଗାରେ କେତେ ପକେଇବ? ଏ ଜାଗାରେ ପକେଇବ 67। 67ରେ କେତେ ଗୁଣିବା? 67ରେ ଗୁଣିବା 66, ତାକୁ ଗୁଣିବା ଆମେ 3ରେ। ବୁଝିଲ ନା? ତ ଯେତିକି ଆସିବ ତମକୁ, ସେଇଟା ହେଇଯିବ ତାର ବ୍ୟବଧାନ। ବୁଝିଲ? ଦେଖ, ମୁଁ ତମକୁ ଆନ୍ସରଟା ଦେଖେଇ ଦେଉଛି। ଦେଖ, ଫାର୍ଷ୍ଟ ଦେଇଥିଲା କେତେ? 67ର ଘନ ଫେଡ଼ାଣ 66ର ଘନ ହେଲା। ଦେଖ କ'ଣ କରିବ? 1 ମିଶାଣ ଏ ଜାଗାରେ ନେଇଛନ୍ତି 67, ବି ଜାଗାରେ ନେଲେ 66, ତାକୁ କ'ଣ କରିବା? 3ରେ ଗୁଣିଦେବ ହେଲା। ଏ ଯେଗୁଡ଼ା ଆସିବ କେତେ? 1 ମିଶାଣ ଏତିକି ତମେ ଗୁଣିବ, ଆସିବ କେତେ? 13,266 ହେଲା। ତ ତମର ଆସିବ ଆନ୍ସର 13,267। ବୁଝିଲ? ସେକେଣ୍ଡଟାକୁ ଯିବା। ସେକେଣ୍ଡଟା କେତେ କହିଥିଲା? 45ର ଘନ ଫେଡ଼ାଣ 42ର ଘନ। ସେଭଳି ଭାବରେ ଏ ନେଲେ କେତେ? 43, ସରି, ତମର ଏଇଟା ଦେଇଛି 43ର ଘନ ଫେଡ଼ାଣ 42ର ଘନ ହେଲା। ଏଠି ଆମେ ଏ ନେଇଗଲେ କେତେ? ଏ ନେଇଗଲେ 43, ବି ନେଇଗଲେ କେତେ? 42। ବୁଝିଲ? ସୂତ୍ର କ'ଣ କହିଥିଲି? 1 ମିଶାଣ ଏ ଗୁଣନ ବି ଗୁଣନ 3। ବୁଝିଲ ନା? ତ ଏ ହେଇଯିବ କେତେ? 1 ମିଶାଣ ଏ ଜାଗାରେ ନେବା 43, ବି ଜାଗାରେ ନେବା କେତେ? 42, ଗୁଣନ 3। ବୁଝିଲ? ଇଜିଗୋଳ ହେଇଯିବ କେତେ? ଦେଖ, 1 ପକାଇଦେଲେ, ଏ ଜାଗାରେ ନେଇଗଲେ 43, ବି ଜାଗାରେ ନେଇଗଲେ 42, ତାପରେ ତାକୁ 3ରେ ଗୁଣିଦେଲେ। ବୁଝିଲ? 1 ମିଶାଣ କେତେ ହେଇଗଲା? 5418। ଇଜିଗୋଳ ଆସିଗଲା କେତେ? 5419। ବୁଝିଲ? ବ୍ୟବଧାନ ଆସିଲା ଏତିକି। ତାପରେ ଦେଖ, ଏଇଟା ହେଲା ଆମର କ'ଣ? ଘନର ବ୍ୟବଧାନ ହେଲା ନା?
ତମକୁ ଯଦି କହିଥିବ ଯେକୌଣସି ପାଖାପାଖି ଦୁଇଟି ଘନ ସଂଖ୍ୟା, ସରି, ଦୁଇଟି ଘନ ସଂଖ୍ୟାର ବ୍ୟବଧାନ କହିଥିବ, ତ ତମେ ଏଭଳି ଭାବରେ ବାହାର କରିବ, ବୁଝିଲ? ଯଦି ବର୍ଗ ସଂଖ୍ୟା କହିଥିବ, ତମେ କ'ଣ କରିବ ଜାଣିଛ ନା? ସିମ୍ପଲ୍ ସେ ଦୁଇଟାକୁ ମିଶାଇ ଦେବ, ବୁଝିଲ ନା? ଯଦି ତମକୁ କ'ଣ କହିଛି, ପାଖାପାଖି ସଂଖ୍ୟା ଦେଇଛି, ଦେଖ, 3ର ସ୍କୋୟାର ଫେଡ଼ାଣ 2ର ସ୍କୋୟାର, ବୁଝିଲ? ଦେଖ, 3ର ସ୍କୋୟାର ହେଉଛି କେତେ? 3 ତିରିକି 9, ଫେଡ଼ାଣ କେତେ? 2ର ସ୍କୋୟାର ହେଉଛି 4, ହେଉଛି କି ନାହିଁ? ହେଉଛି କି ନାହିଁ? ହେଉଛି। ତ ତମେ କ'ଣ କରିବ? ସିମ୍ପଲ୍ ଦେଖ, 9ରୁ 4 ଫେଡ଼ କେତେ ହେଉଛି? 9ରୁ 4 ଫେଡ଼ ଦେଲେ ଆସୁଛି 5। ତମେ କ'ଣ କରିବ ଜାଣିଛ ନା? ସିମ୍ପଲ୍ ଏ ଦୁଇଟାକୁ ମିଶାଇ ଦେବ, ହେଲା। ଫାର୍ଷ୍ଟଟାକୁ ନେବ ଏ, ସେକେଣ୍ଡଟାକୁ ନେବ ବି, ବୁଝିଲ? ଏ ମିଶାଣ ବି। ଯଦି ତମକୁ କୌଣସି ଦୁଇଟି ବର୍ଗ ସଂଖ୍ୟା ଦେଇଛି, ବର୍ଗ ସଂଖ୍ୟା ମଧ୍ୟରେ ବ୍ୟବଧାନ କହିଛି, ପାଖାପାଖି ଥିବ, ତମେ କ'ଣ କରିବ? ସିମ୍ପଲ୍ ସେ ଦୁଇଟା ମିଶାଇ ଦେବ, ବୁଝିଲ ନା? ଦେଖ, ଏଠି ଆମେ କ'ଣ କଲେ? ଯଦି ମିଶାଇବା, ଏ ହେଉଛି କେତେ? 3। 3 ମିଶାଣ 2 ଏ ଯୋଉ କେତେ ଆସିଲା? 5। ଦେଖ, ଆମକୁ କ'ଣ ଏଇ ସଂଖ୍ୟାର ବର୍ଗ ଦ୍ୱୟର ବ୍ୟବଧାନ ଆସିଲା 5, ମିଶାଇ ଦେଲେ ମଧ୍ୟ ବ୍ୟବଧାନ ଆସିଲା 5, ବୁଝିଲ ନା? ଯଦି ବିଶ୍ୱାସ ହଉନି, ଦେଖ, ଆଉ ଗୋଟେ ମୁଁ ତମକୁ କରି ଦେଖାଉଛି। ମନେକର ନେଲେ କେତେ ଆମେ 4ର ସ୍କୋୟାର ଫେଡ଼ାଣ 3ର ସ୍କୋୟାର, ହେଲା। ଦେଖ, 4 ସ୍କୋୟାର ହେଉଛି କେତେ? 16। 3ର ସ୍କୋୟାର ହେଉଛି କେତେ? 9, ହେଉଛି କି ନାହିଁ? 16 9 ଫେଡ଼ ହେଉଛି କେତେ ହେଉଛି? 7 ହେଉଛି। ଦେଖ, ଆମେ ଯଦି ସୂତ୍ର ପକାଇବା, ଏଟାକୁ ନେବା ଏ, ଏଟାକୁ ନେବା ବି, ଦୁଇଟା ଯାକ ମିଶାଇ ଦେବା। ଏ ପ୍ଲସ୍ ବି is କେତେ ହେଇଯିବ? 4 ମିଶାଣ 3। 4 ମିଶାଣ 3 କଲେ is ଆସୁଛି କେତେ? 7। ଦେଖ, ଆମର ଏଠି ମଧ୍ୟ 7 ଆସିଥିଲା, ଆସିଥିଲା କି ନାହିଁ? ଆସିଥିଲା। ତ ଦେଖ, ଏଇଟା ପୁରା ସିମ୍ପଲ୍ ସୂତ୍ରଟା, ହେଲା ନା? ତମେ ଆରାମରେ ପକାଇ ପାରିବ। କ'ଣ ପକାଇଦେବ ନା, ଯଦି ଦୁଇଟି ପାଖାପାଖି ସଂଖ୍ୟା ଥିବ, ତାର ଯଦି ବର୍ଗର ଫେଡ଼ାଣ କହିଥିବ, ତମେ କ'ଣ କରିବ? ସିମ୍ପଲ୍ ଦୁଇଟା ସଂଖ୍ୟାକୁ ମିଶାଇ ଦେବ, ହେଲା ନା? ଦେଖ, ଏଠି ମୁଁ ମିଶାଇ ଦେଇଛି। ଏଠି ତମକୁ କେତେ କହିଛି? 67ର ସ୍କୋୟାର, ତାପରେ କହିଛି 66ର ସ୍କୋୟାର ଫେଡ଼ାଣ କହିଛି, ହେଲା। ଏ ଯୋଉଟା କେତେ କରିଦେବ? 67 ମିଶାଣ 66 is 133। ସେଭଳି ଭାବରେ 43ର ସ୍କୋୟାର ମାଇନସ୍ 42ର ସ୍କୋୟାର, ଏଇଗୁଡ଼ା ଆସିଗଲା କେତେ? 43 ମାନେ 43 ମିଶାଣ 42 is 85, ବୁଝିଲ? ଆମକୁ କହିଥିଲା କ'ଣ? ସବୁଠାରୁ ବଡ଼ ବ୍ୟବଧାନ କହିଥିଲା। ବଡ଼ କେତେ ଆସୁଛି? ଦେଖ, ଏଇଟା ଆସିଲା 85, ଏଠି ଆସିଲା 133, ଏଠି ଆସିଲା 5419, ଏଠି ଆସିଛି କେତେ ନା 13,267, ବୁଝିଲ? ସବୁଠୁ ବଡ଼ ହେଉଛି କୋଉଟା? 13,267। ତ ଏଠି ଆନ୍ସର ଲେଖିଦେବ କ'ଣ ନା, ଏଗୁଡ଼ିକ ମଧ୍ୟରେ 13,267 ସବୁଠାରୁ ବଡ଼ ମୂଲ୍ୟ। ତେଣୁ ବିକଳ୍ପ I, ଅର୍ଥାତ୍ 67ର କ୍ୟୁବ୍ ବା 67ର ଘନ ମାଇନସ୍ 66ର ଘନ ସବୁଠାରୁ ବଡ଼ ଅଟେ, ବୁଝିଲ? ଏଭଳି ଭାବରେ ତମେ ଲେଖିପାରିବ ଆରାମରେ, କିଛି କଷ୍ଟ ନାହିଁ। ତାପରେ ଆମେ କ'ଣ ଶିଖିଲେ? ଏଗୁଡ଼ାକ ଅଛି, ଏଗୁଡ଼ାକ ସବୁ ନିଜେ ନିଜେ ପଢ଼ିବ। ତ ଦେଖ, ତମର ଏଇ ଚାପ୍ଟରଟିର ଯାହା ବି ତମର କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆମେ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ତମେ ଜଣାଇ ପାରିବ, ବୁଝିଲ ନା? ଯେକୌଣସି ମଧ୍ୟ ଡାଉଟ୍ ହେଉଛି, ତମେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ।